ଡଙ୍ଗରିଆ କନ୍ଧ ଉଠାଇ ନେଲେ ଭୋଟ ବାକ୍ସ। ଭୋଟର ଲିଷ୍ଟରେ ନାଁ ନଥିବାରୁ ନିୟମଗିରି ଡଙ୍ଗରିଆ କନ୍ଧ ପ୍ରତିବାଦ କରିବା ସହ ଭୋଟ ବାକ୍ସ ଉଠାଇ ନେଇଛନ୍ତି। କଲ୍ୟାଣସିଂହପୁର ସୁନଖଣ୍ଡ ପଞ୍ଚାୟତରେ ଘଟଣା। ସୁନଖଣ୍ଡ ପଞ୍ଚାୟତ ରାଇଲିମା ଗାଁର 14 ନମ୍ବର ବୁଥରୁ ଭୋଟ ବାକ୍ସ ଉଠାଇ ନେଇଛନ୍ତି। ଉପର ଏବଂ ତଳ ମୁସୁରୀର 100 ଲୋକଙ୍କ ନାଁ ଲିଷ୍ଟ ନଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଏସ୍ଡିପିଓ ଏବଂ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ପୁଣି ଥରେ କହି ରଖୁଛୁ, ଡଙ୍ଗରିଆ କନ୍ଧ ଉଠାଇ ନେଲେ ଭୋଟ ବାକ୍ସ। ଭୋଟର ଲିଷ୍ଟରେ ନାଁ ନଥିବାରୁ ନିୟମଗିରିର ଡଙ୍ଗରିଆ କନ୍ଧ ପ୍ରତିବାଦ କରିବା ସହ ଭୋଟ ବାକ୍ସ ଉଠାଇ ନେଇଛନ୍ତି। କଲ୍ୟାଣସିଂହପୁର ସୁନଖଣ୍ଡ ପଞ୍ଚାୟତର ଏ ଘଟଣା। ସୁନଖଣ୍ଡ ପଞ୍ଚାୟତର ରାଇଲିମା ଗାଁର 14 ନମ୍ବର ବୁଥରୁ ଭୋଟ ବାକ୍ସ ଉଠାଇ ନେଇଛନ୍ତି ସେମାନେ। ଉପର ଏବଂ ତଳ ମୁସୁରୀର 100 ଲୋକଙ୍କର ନାଁ ଲିଷ୍ଟରେ ନଥିବା ସେମାନେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଏସ୍ଡିପିଓ ଏବଂ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ତେବେ ବୁଝାସୁଝାର ଭିଜୁଆଲ ଆପଣ ବର୍ତ୍ତମାନ ଓଟିଭିରେ ଫର୍ଷ୍ଟ ଭିଜୁଆଲ ଦେଖୁଛନ୍ତି, ଯେଉଁଠି ଭୋଟ ବାକ୍ସକୁ ଉଠାଇ ନେଉଛନ୍ତି ସେତେବେଳର ଭିଜୁଆଲ ଆମ ପାଖରେ ହସ୍ତଗତ ହୋଇଛି। କିଭଳି ଭାବରେ ଡଙ୍ଗରିଆ କନ୍ଧଙ୍କର ଏ ପ୍ରତିବାଦ କରିଛନ୍ତି ସେମାନେ। ଭୋଟ ବାକ୍ସରେ ସେମାନଙ୍କର ଭୋଟର ଲିଷ୍ଟରେ ସେମାନଙ୍କର ନାଁ ନଥିବାରୁ ଏଭଳି ପଦକ୍ଷେପ ସେମାନେ ନେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ସେଠାରେ ଆଇନ ଶୃଙ୍ଖଳା ପରିସ୍ଥିତି ଏକ ପ୍ରକାରର ସୃଷ୍ଟି ହୋଇଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ରାୟଗଡ଼ା ପ୍ରତିନିଧି ମାଉଡି ବାରିକ। ମାଉଡି, ଟିକେ ଅପଡେଟ୍ ବର୍ତ୍ତମାନର କୁହନ୍ତୁ। ମାଉଡି, ଆପଣ ଶୁଣିପାରୁଛନ୍ତି?
ହଁ, କୁହନ୍ତୁ ସ୍ନିଗ୍ଧା, କୁହନ୍ତୁ।
ହଁ, କୁହନ୍ତୁ, ବର୍ତ୍ତମାନର ଅପଡେଟ୍ କଣ, କଣ ସ୍ଥିତି ସେଠାରେ ବର୍ତ୍ତମାନ?
ଦେଖନ୍ତୁ ସ୍ନିଗ୍ଧା, ଭୋଟଦାନର ଶେଷ ଟାଇମ ହେଇକି ପ୍ରାୟ 1 ଘଣ୍ଟା ବିତିଗଲା। ତେବେ ଯଦି ଆମେ କହିବା ନିୟମଗିରି ଅଞ୍ଚଳ ଯୋଉଟା କି ରାଇଲିମା ଗାଁ, ସେଠାରେ ଭୋଟର ଲିଷ୍ଟରେ ଭୋଟରଙ୍କ ନାଁ ନଥିବା ଯୋଗୁଁ ସେମାନେ ଭୋଟ ବକ୍ସ ଉଠାଇକି ନେଇକି ଚାଲିଗଲେ, ଯାହାକି ପୋଲିସ ପ୍ରଶାସନ ସାମ୍ନାରେ ଏସଡିପିଓ ଥିଲେ, ତହସିଲଦାର ମାଜିଷ୍ଟ୍ରେଟ ଦାୟିତ୍ୱରେ ତହସିଲଦାର ଥିଲେ, ଆଉ ପୋଲିସ ଫୋର୍ସ, ଏଇ ସମସ୍ତଙ୍କ ସାମ୍ନାରେ ସେମାନେ ଭୋଟ ବାକ୍ସ ଉଠେଇ ସେମାନେ ନେଇ ପଳେଇଲେ। ତାଙ୍କ ଏବେ ଏମିତି ଗୋଟେ ମଜା କଥା ବି ଦେଖିବା ପାଇଁ ପଡୁଛି, ଯାହାକି ପୋଲିସ ଭୋଟର ମାନଙ୍କ ପଛରେ ଯୋଉ ବୁଲେଟ ବକ୍ସ ଧରିକି ସେମାନେ ଯୋଉ ଯାଉଛନ୍ତି ଆଗ, ତାଙ୍କ ପଛରେ ପୋଲିସ ଗୋଡଉଛି। ଏବେ ଯେତେ ବୁଝାସୁଝା କଲେ ତଥାପି ସେମାନେ ବୁଝିବାକୁ ନାରାଜ। ସେମାନଙ୍କର ଗୋଟିଏ କଥା, ଯଦି ଆମେ ଭୋଟ ଦବୁ ତେବେ ଆମେ ବୁଥ ଦବୁ, ଯଦି ଆମେ ଭୋଟ ଦବୁନି ଆମେ ବୁଥ ଦବୁନି, ଏଇଟା ସେମାନଙ୍କର ଜିଦ୍ ଧରିଛନ୍ତି। ତେବେ ଏ ନେଇ ପୋଲିସର ପ୍ରତିକ୍ରିୟା ମିଳିନଥିବା ପରେ ଇଏ ତହସିଲଦାର ଯୋଉ ମାଜିଷ୍ଟ୍ରେଟ ଭାଇ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେଇଥିଲୁ, ସେ ଆମେ ବୁଝାସୁଝା କରୁଛୁ, ବୁଝାସୁଝା ସଫଳ ହବ ବୋଲି ସେ ଯାହା କହିଛନ୍ତି। ସ୍ନିଗ୍ଧା।
ମାଉଡି, ଭୋଟ ବାକ୍ସ ଉଠାଇ ନେବାର ଚିତ୍ର ଭିଜୁଆଲ ମଧ୍ୟ ଆମେ ଟିଭି ସ୍କ୍ରିନରେ ବର୍ତ୍ତମାନ ଦେଖୁଛୁ ଏବଂ ଏସଡିପିଓ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରୁଥିଲେ, ତ କଣ କିଛି ନିଷ୍କର୍ଷ ବାହାରିଲାଣି ଏବଂ ବର୍ତ୍ତମାନ ଭୋଟ ବାକ୍ସ କେଉଁଠି?
ବର୍ତ୍ତମାନ ସୁଦ୍ଧା କୌଣସି ଫଳ ବାହାରିନି, ସେମାନେ ମାନିବାକୁ ରାଜି ନାହାନ୍ତି। ବର୍ତ୍ତମାନ ଏଇ ଯୋଉ ବୁଥ ସେଇ ଡଙ୍ଗରିଆ କନ୍ଧମାନଙ୍କ ହାତରେ ହିଁ ରହିଛି, ତାଙ୍କ କବ୍ଜାରେ ରହିଛି। ସ୍ନିଗ୍ଧା।
ଓକେ, ସ୍ଥିତି ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ସେଠାରେ ବର୍ତ୍ତମାନ କେମିତି ରହିଛି?
ଆଇନ ଶୃଙ୍ଖଳା ପରିସ୍ଥିତି ଯଦି କଥା କହିବା ତେବେ ପୋଲିସ ଫୋର୍ସ ସେମାନେ ସଜାଗ ରହିଛନ୍ତି। ଆଉ ଯୋଉ ଏବେ ଏଇ ଯୋଉ ସେ ଅଞ୍ଚଳର ଲୋକମାନେ ସେମାନେ ବି ଠେଙ୍ଗା ବାଡି ବା ତାଙ୍କ ଅସ୍ତ୍ରଶସ୍ତ୍ର ଧରିକି ସେମାନେ ବି ସଜାଗ ରହିଛନ୍ତି। ତେବେ କୌଣସି ସ୍ଥିତିରେ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିପାରେ ଏ ନେଇକି ବର୍ତ୍ତମାନ ସୁଦ୍ଧା ସ୍ଥିର ରହିଛି। ତଥାପି କୁହାଯାଇ ପାରିବନି ଯେ ପରବର୍ତ୍ତୀ ସମୟରେ ଆଇନ ଶୃଙ୍ଖଳା ପ୍ରକୃତି ବିଗିଡ଼ିବ ନା ନାହିଁ।
ମାଉଡି, ଯେତେବେଳେ ଭୋଟ ବାକ୍ସ ଡଙ୍ଗରିଆ କନ୍ଧମାନେ ଉଠାଇ ନେବା ପାଇଁ ପ୍ରୟାସ ଆରମ୍ଭ କଲେ, କେତେ ପ୍ରତିଶତ ମତଦାନ ହୋଇଥିଲା ସେତେବେଳେ ସେହି ସମୟରେ?
ସ୍ନିଗ୍ଧା, ଯୋଉ ସମୟରେ ଆଜି ଏଇ ଘଟଣା ଘଟିଥିଲା, ଯୋଉ ବୁଥ ସେମାନେ ଉଠେଇ ନେବା ସମୟଟା ପାଖାପାଖି 12ରୁ 12:30 ହେଇଥିଲା, ଯାହାକି ଅଧଘଣ୍ଟା ସମୟ ବାକି ଥିଲା। ଏଇ ସମୟରେ ଏଇ ଯୋଉ ଦିଟା ଗାଁ ଯୋଉ ଅଛନ୍ତି ମୁସୁଡି, ଉପର ମୁସୁଡି ଏବଂ ତଳ ମୁସୁଡି, ଦୁଇଟି ଗାଁର ଲୋକ ସେମାନେ ଯେତେବେଳେ ବ୍ୟାଲେଟ ବୁଥ ଆସିଥିଲେ, ବୁଥ ତାଙ୍କର ନାମ ସେଠି ନଥିଲା, ଯାହାକି ଗାଁକୁ ଗାଁ ଦୁଇଟି ଗାଁର ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଜଣଙ୍କର ବି ତାଲିକାରେ ସେମାନେ ନଥିଲା। ଯେ ସେମାନଙ୍କର କହିବାର କଥା, ଆମେ କଣ ଗଣତନ୍ତ୍ରରୁ କଣ ହଟେଇ ଦେଲେ ଆମକୁ? ଆମେ ଯଦି ଗଣତନ୍ତ୍ରରେ ନାହିଁ ତେବେ ଆମେ ଯଦି ଏଇ ଜାଗାରେ ଅଛୁ ତେବେ ଆମେ କାହିଁକି ଆମେ ଭୋଟ ଦେଇପାରିବୁନି?
ଭୋଟର ଲିଷ୍ଟରେ ନାଁ ନଥିବାରୁ ଏଭଳି ପ୍ରତିବାଦ ଏବଂ ଏଭଳି ପଦକ୍ଷେପ ନେଇଛନ୍ତି ଡଙ୍ଗରିଆ କନ୍ଧମାନେ, ଯାହା ସିଧା ଭିଜୁଆଲ ମଧ୍ୟ ଓଟିଭିରେ ଆପଣ ଫର୍ଷ୍ଟ ଭିଜୁଆଲ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ତମାମ ପ୍ରଶାସନିକ ଅଧିକାରୀ ଏବଂ ପୁଲିସ ଅଧିକାରୀ ଥିବା ସତ୍ତ୍ୱେ ମଧ୍ୟ ସେମାନେ ଭୋଟ ବାକ୍ସକୁ ଉଠାଇ ନେଇଛନ୍ତି ଏବଂ ଏବେ ବି ସେମାନଙ୍କର କବ୍ଜାରେ ଭୋଟ ବାକ୍ସ ରହିଛି, ଯାହା ଆମର ସୂଚନା ଦେଉଥିଲେ ଆମ ପ୍ରତିନିଧି ମାଉଡି ବାରିକ।
ଯଦି ଆମେ ଭୋଟ ଦେଇପାରିବୁ ଆଉ କେହି ଭୋଟ ଦେଇପାରିବେନି।
ଧନ୍ୟବାଦ ମାଉଡି ସବିଶେଷ ସୂଚନା ପାଇଁ।